ଭୁବନେଶ୍ବର ବିଜେଡିରେ ଗୋଷ୍ଠୀ କନ୍ଦଳ। ବିଏମସି କର୍ପୋରେସନ ବୈଠକରେ ବାରି ହେଲା କନ୍ଦଳ। ଯୋଗ ଦେଲେନି ମଧ୍ୟ ଏବଂ ଏକାମ୍ର ଭୁବନେଶ୍ବର କର୍ପୋରେଟର। ବୈଠକକୁ ଆସିଲେନି ବିଜେଡିର 40 କର୍ପୋରେଟର। 67 ଜଣଙ୍କ ମଧ୍ୟରୁ ଯୋଗ ଦେଲେ ମାତ୍ର 27 କର୍ପୋରେଟର। 40 କର୍ପୋରେଟର ନ ଆସିବାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଷ୍ଠୀ କନ୍ଦଳ ଏବଂ ତା ସହିତ କର୍ପୋରେଟରଙ୍କ ଭିତରେ ଥିବା ଅନ୍ତଃ କନ୍ଦଳ ସାମ୍ନାରେ ପଡ଼ିଛି ଏବଂ ଯେମିତି ଭାବରେ ଭୁବନେଶ୍ବର ବିଜେଡି କର୍ପୋରେଟର ମାନେ ବୈଠକରେ ଯୋଗ ଦେଇନାହାନ୍ତି, କର୍ପୋରେସନ ବୈଠକରେ ଯୋଗ ଦେଇନାହାନ୍ତି। ମୋଟ 67 ଜଣ କର୍ପୋରେଟରଙ୍କ ମଧ୍ୟରୁ 40 ଜଣ କର୍ପୋରେଟରଙ୍କୁ ବୈଠକରେ ଦେଖିବାକୁ ମିଳିଲା ନାହିଁ। ଏକାମ୍ର ଏବଂ ମଧ୍ୟ ଭୁବନେଶ୍ବର କର୍ପୋରେଟର ମାନେ ବୈଠକରେ ସାମିଲ ହେଲେ ନାହିଁ ଏବଂ ମାତ୍ର 27 ଜଣ କର୍ପୋରେଟରଙ୍କର ମେଳିରେ ବର୍ତ୍ତମାନ ବୈଠକ ସଂଗଠିତ ହୋଇଛି। 67 ଜଣଙ୍କ ମଧ୍ୟରୁ 40 ଜଣ କର୍ପୋରେଟର ନ ଆସିବାକୁ ନେଇ ଚର୍ଚ୍ଚା ବଢ଼ିଛି। କେଉଁ ପରିସ୍ଥିତିରେ ଏମାନେ ଆସିଲେ ନାହିଁ, ଏମାନଙ୍କ ମଧ୍ୟରେ କ'ଣ କିଛି ଅସନ୍ତୋଷ ରହୁଛି କି ନାହିଁ, ସେ କଥା ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୋଷ୍ଠୀ କନ୍ଦଳ ପୂର୍ବରୁ ବି ସାମ୍ନାକୁ ଆସିଥିଲା। ପୂର୍ବରୁ ବି ଦୁଇ ଜଣ କର୍ପୋରେଟରକୁ ବିରୋଧ କରୁଥିଲେ ଅନ୍ୟ କର୍ପୋରେଟର ମାନେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଅଧିକାଂଶ କର୍ପୋରେଟର ମହାନଗର ନିଗମ ବୈଠକରେ ଯୋଗ ଦେଉନାହାନ୍ତି, ଅନୁପସ୍ଥିତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିଧାୟକ ବାବୁ ସିଂ। କିଏ କାହିଁକି ଅନୁପସ୍ଥିତ ଅଛି ସେ ଜାଣିନାହାନ୍ତି ବୋଲି କହିଛନ୍ତି। ତେବେ ଉଦ୍ଦେଶ୍ୟମୂଳକ ଭାବେ ବିଏମସିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନୁପସ୍ଥିତ ରହି କର୍ପୋରେଟରମାନେ ଲୋକଙ୍କ ସ୍ୱାର୍ଥ ସହ ନ ଖେଳନ୍ତୁ ବୋଲି ବିଧାୟକ କହିଛନ୍ତି। ଲୋକମାନେ ଯାହାକୁ ନିର୍ବାଚିତ କରିଛନ୍ତି, ସେମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ। ମହାନଗର ନିଗମ ଅଫିସ ହେଉଛି କର୍ପୋରେଟରଙ୍କ ମନ୍ଦିର। ବୈଠକରେ କର୍ପୋରେଟରଙ୍କ ଅନୁପସ୍ଥିତି ରହିବା ଲୋକଙ୍କ ସେବାରେ ଶୁଭ ସଂକେତ ନୁହେଁ। ଲୋକଙ୍କ ସେବକ ଆମେ, ନିଜ ଦାୟିତ୍ୱରୁ ଓହରି ଗଲେ ଲୋକ ମଧ୍ୟ ଦୂରେଇ ଯିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଧାୟକ।
ନାଇଁ, ଦେଖନ୍ତୁ, ମୁଁ ହେଉଛି ବିଧାୟକ। ମୋତେ ଲୋକ ଭୋଟ ଦେଇକି ବିଧାୟକ କରିଛନ୍ତି। ମୁଁ ଯଦି ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଆସେମ୍ବଲିରେ ବା ବିଧାନସଭାରେ ନ ରହିଲି, ସେଇଟା ହେଉଛି ମୋ ପାଇଁ ଏକ ଶୁଭ ସୂଚନା ନୁହଁ ବା ଲୋକଙ୍କ ମଙ୍ଗଳ ପାଇଁ ମୁଁ କାମ କରୁନି ବୋଲି ଲୋକ ଭାବିବେ। ସେଇଭଳି ଭାବେ ଯେଉଁମାନେ କର୍ପୋରେଟର ଅଛନ୍ତି, ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ବିଶେଷ ଭାବରେ ବର୍ଷ ସାରା ଯାହା ଇଏ କରନ୍ତି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ, ମୁଁ ସେ କଥା କହିଛି। ତେଣୁ ଲୋକମାନେ ଯାହାକୁ କର୍ପୋରେଟର ନିର୍ବାଚିତ କରିଛନ୍ତି, ସେମାନେ ଲୋକଙ୍କ ପାଖେ ଉତ୍ତରଦାୟୀ। କର୍ପୋରେଟର ମାନେ ସେ ୱାର୍ଡର ଲୋକଙ୍କ ପାଖେ ସେମାନେ ଉତ୍ତରଦାୟୀ ଏବଂ ସେ ୱାର୍ଡର ଲୋକଙ୍କ ପାଖେ ଲୋକଙ୍କର କାମ ବା ସମସ୍ୟାର ସମାଧାନ କରିବା ପାଇଁ ସେମାନେ ସଂକଳ୍ପବଦ୍ଧ ହେବା ଉଚିତ। ଏ ହେଉଛି ଲୋକଙ୍କର ଏକ ମନ୍ଦିର ଏବଂ ଏଠି ଆଲୋଚନା ପର୍ଯ୍ୟାଲୋଚନା ହୁଏ ଏବଂ ସମାଧାନର ବାଟ ବାହାରେ, ନିର୍ଯାସ ବାହାରେ। ଯଦି କୌଣସି, ମୁଁ ତ ଜାଣିନାହିଁ କିଏ କେଉଁ କାରଣ ପାଇଁ ଆସିନାହାନ୍ତି, ଯଦି ଇଣ୍ଟେନ୍ସନାଲି ଆସିନାହାନ୍ତି, ଏଇଟା ଗୋଟେ ଭଲ ରାଜନୈତିକ ସୂଚନା ନୁହଁ ବା ଲୋକଙ୍କ ସେବାରେ ଭଲ ସୂଚନା ନୁହଁ। ତେଣୁ ମୁଁ କର୍ପୋରେଟରମାନଙ୍କୁ ଅନୁରୋଧ କରିବି, ଆମକୁ ଲୋକ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି, ଆମେ ଭଗବାନ ନୁହଁ, ଆମେ ଲୋକ ପ୍ରତିନିଧି। ଯଦି ଲୋକଙ୍କର ଚାକର ଆମେ, ଲୋକଙ୍କର ସେବକ ଆମେ, ଲୋକଙ୍କୁ ସେବା ଯୋଗାଇବା ଆମର ଗୁରୁ ଦାୟିତ୍ୱ। ଯଦି ମୋ ଦାୟିତ୍ୱରୁ ଆମେ ଓହରିଯିବା ବା ଯେଉଁମାନେ ଦାୟିତ୍ୱରୁ ଓହରି ଯିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବେ ଲୋକ ସେମାନଙ୍କୁ ଦୂରେଇ ଦେବେ।
ମଧ୍ୟ ଏବଂ ଏକାମ୍ର ଭୁବନେଶ୍ବର କର୍ପୋରେଟର ଆଜି ବୈଠକରେ ଯୋଗ ଦେଇନାହାନ୍ତି। 40 କର୍ପୋରେଟରଙ୍କ ବିନା କର୍ପୋରେସନ କମିଟି ବୈଠକ ବସିଥିଲା। ୟାକୁ ନେଇକି ଚର୍ଚ୍ଚା ଆଲୋଚନା। ସହଯୋଗୀ ନିରୁପମା ଅଛନ୍ତି ଅବସ୍ଥା ଫୋନ ଲାଇନରେ। ନିରୁପମା, କାରଣ ବର୍ତ୍ତମାନ ସ୍ପଷ୍ଟ ହେଲାଣି କି, କିଛି ଜଣା ପଡ଼ିଲାଣି କି କାହିଁକି ଏ 40 କର୍ପୋରେଟର ଗଲେନି ବୈଠକକୁ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ବି ଯୋଉ ଖବର ରହିଛି ଯେ କର୍ପୋରେଟର ମାନେ କର୍ପୋରେସନ ବୈଠକରେ କାହିଁକି ଅନୁପସ୍ଥିତ ଅଛନ୍ତି ତାହା ସ୍ପଷ୍ଟ ଜଣାପଡୁନାହିଁ। କିନ୍ତୁ ଯୋଉ କଥା ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା ଯେ ପୂର୍ବରୁ ଯେତେବେଳେ ଦୁଇ କର୍ପୋରେଟରଙ୍କୁ କର୍ପୋରେଟର ବାରମ୍ବାର ଅଭିଯୋଗ କରୁଥିଲେ ଏବଂ ଅନ୍ୟ କିଛି କର୍ପୋରେଟର ମଧ୍ୟ ତାଙ୍କ ସହଯୋଗରେ ଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା, ତାକୁ ଆଖିରେ ରଖି ଆମେ ଯଦି ଦେଖିବା, ଅମରେଶ ଜେନାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ ଆମେ ଯେ ଅମରେଶ ଜେନା କହିଛନ୍ତି ଯେ ବର୍ତ୍ତମାନ ସେଭଳି କିଛି ସ୍ଥିତି ନାହିଁ, ଅଧାରୁ ଅଧିକ କର୍ପୋରେଟର ଆସିଛନ୍ତି। କିନ୍ତୁ ଆମେ ଯଦି ତଥ୍ୟ ଉପରେ ନଜର ପକାଇବା ଯେ ଏକାମ୍ର ନିର୍ବାଚନ ମଣ୍ଡଳୀରେ 25 ଜଣ କର୍ପୋରେଟର ରହିଥିବା ବେଳେ ମାତ୍ର 7 ଜଣ ଆଜି ବୈଠକରେ ଅଛନ୍ତି। ସେଇଭଳି ମଧ୍ୟ ନିର୍ବାଚନ ମଣ୍ଡଳୀର 21 ଜଣ କର୍ପୋରେଟରଙ୍କରୁ ମଧ୍ୟରୁ ମାତ୍ର 3 ଜଣ ଉପସ୍ଥିତ ରହିଛନ୍ତି ଏବଂ ଉତ୍ତର ବିଧାୟକରୁ ଆମେ ଯଦି କହିବା 21 ଜଣ ଆସିଛନ୍ତି ବା ସମସ୍ତେ ଉପସ୍ଥିତ ରହିଛନ୍ତି। କିନ୍ତୁ ଖାସ କଥା ହେଉଛି ଯେ ମଧ୍ୟ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ ଯାହାକୁ ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ଦୁଇ କର୍ପୋରେଟର ଆମେ ଯଦି କହିବା ଅମରେଶ ଜେନା ଏବଂ ଲିଟୁ ମହାସୁପକାରଙ୍କୁ ପୂର୍ବରୁ ମଧ୍ୟ ସେଠି ବିରୋଧ କରାଯାଉଥିଲା, ତାଙ୍କୁ ଆମେ ଯଦି ନଜର ରଖିବା ସେଇ ଦୁଇ ଜଣ ଉପସ୍ଥିତ ଥିବାରୁ ତାଙ୍କୁ ବିରୋଧ କରି ଅନ୍ୟ କର୍ପୋରେଟର ମାନେ ଏକାମ୍ର ମଧ୍ୟରୁ
40 ଜଣ କର୍ପୋରେଟର ନିରୁପମା, ଅଧାରୁ ଅଧିକ, 27 ଜଣ ମାତ୍ର ଆସୁଛନ୍ତି। 67 ଭିତରୁ 40 ଜଣ ଅନୁପସ୍ଥିତ ରହୁଛନ୍ତି। ବିରୋଧାଭାସ ଭୟଙ୍କର।
ନିଶ୍ଚିତ ଭାବରେ ଆମେ ଯୋଉ କଥା ସିଧାସଳଖ ଅମରେଶ ଜେନାଙ୍କୁ ମଧ୍ୟ ପଚାରିଥିଲୁ ଯେ ଆପଣଙ୍କୁ ଏବଂ ଲିଟୁ ମହାସୁପକାରଙ୍କୁ ବିରୋଧ କରି ମଧ୍ୟ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର ଅନ୍ୟ କର୍ପୋରେଟର ମାନେ ଆସିନାହାନ୍ତି, କିନ୍ତୁ କଥା ଏଡାଇଥିଲେ ଅମରେଶ ଜେନା। କହିଛନ୍ତି ବର୍ଷା ହେଉଥିବାରୁ ଆସିନଥାଇ ପାରନ୍ତି, କାହାର କୌଣସି କାମ ଥାଇପାରେ ସେଥିପାଇଁ ଆସିନଥାଇ ପାରନ୍ତି, କିନ୍ତୁ ବିରୋଧାଭାସ ଆମେ ଆଦୌ ଶୁଣିନାହୁଁ, ସେଭଳି କିଛି ତଥ୍ୟ ନାହିଁ ବା ସେଭଳି କିଛି ସ୍ଥିତି ନାହିଁ। ଆମେ କର୍ପୋରେସନ ବୈଠକରେ ସମସ୍ତେ ଏକମତ ହୋଇ ଏକାଠି କାମ କରୁଛୁ, ଆଗକୁ ମଧ୍ୟ କାମ କରିବୁ, ସେଭଳି ସ୍ଥିତି ଉପୁଜି ନାହିଁ ବୋଲି ସିଧାସଳଖ ଆଜି କଥାକୁ ଏଡାଇ ଦେଇଛନ୍ତି। କିନ୍ତୁ କର୍ପୋରେସନ ବୈଠକ ଶେଷ ହେବା ଉପରେ ମଧ୍ୟ କିନ୍ତୁ ଅନ୍ୟ କର୍ପୋରେଟର ମାନେ ନ ଆସିବା ଏ କଥାକୁ ଚର୍ଚ୍ଚାକୁ ଆହୁରି ବଢାଇ ଦେଇଛି।
ଆଚ୍ଛା, ପୂର୍ବରୁ ବି ଅସନ୍ତୋଷ ସେମାନଙ୍କ ଭିତରେ ସାମ୍ନାକୁ ଆସିଥିଲା। ପୂର୍ବରୁ ଦୁଇ ଜଣଙ୍କୁ ବିରୋଧ କରୁଥିଲେ, ତା ପରବର୍ତ୍ତୀ ସମୟରେ ପୂର୍ବତନ ମନ୍ତ୍ରୀଙ୍କ ନାଁ ଚର୍ଚ୍ଚାକୁ ଆସିଲା। ବର୍ତ୍ତମାନ ଏକକାଳୀନ 40 ଜଣ କର୍ପୋରେଟର ମାନେ ଅନୁପସ୍ଥିତ ରହିବା କଣ ଗ୍ରାଉଣ୍ଡକୁ କଣ ସନ୍ଦେଶ ଦେଉଛି ଏବଂ କେମିତି କଣ ସଜଡ଼ା ଯିବ ଏ ପୁରା କ୍ରମକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବିଜେଡିର ଯେତେବେଳେ ଅଧାରୁ ଅଧିକ କର୍ପୋରେଟର ମାନେ କର୍ପୋରେସନ ବୈଠକକୁ ଆସୁନାହାନ୍ତି, କାହିଁକି ଆସୁନାହାନ୍ତି, କାହା ଇଙ୍ଗିତରେ ଆସୁନାହାନ୍ତି ଏବଂ କାହାକୁ ସମର୍ଥନ କରି ଆସୁନାହାନ୍ତି ଏବଂ କାହାକୁ ବିରୋଧ କରି ଆସୁନାହାନ୍ତି, ସେ ସବୁ କଥାର ଗୋଟିଏ କଳ୍ପନା ଜଳ୍ପନା ଏବେ ବି ଜାରି ରହିଛି। ଏବଂ ସିଧାସଳଖ ପୂର୍ବରୁ ଅମରେଶ ଜେନା କହିଥିଲେ ଯେ ଦୁଇ ବର୍ତ୍ତମାନର ଯିଏ ମଧ୍ୟର ବିଧାୟକ ଅଛନ୍ତି ତାଙ୍କର ପ୍ରରୋଚନାରେ ଅନେକ କର୍ପୋରେଟର ରହିଛନ୍ତି, ଅନ୍ୟପଟେ ପୂର୍ବତନ ମନ୍ତ୍ରୀଙ୍କ ପ୍ରରୋଚନାରେ ଅନେକ କର୍ପୋରେଟର ତାଙ୍କୁ ସମର୍ଥନ କରୁନାହାନ୍ତି ବା ଅସହଯୋଗ କରୁଥିବା ମଧ୍ୟ ସେ ଖୋଲାଖୋଲି କହିଛନ୍ତି। ହେଲେ ଆଜି ଯେତେବେଳେ ଆମେ ଅମରେଶ ଜେନାଙ୍କୁ ସେ କଥା ପଚାରିଥିଲୁ, କଥାକୁ ସିଧାସଳଖ ସେ ଏଡାଇ ଦେଇଛନ୍ତି ଏବଂ ସେଭଳି କୌଣସି ସ୍ଥିତି ଉପୁଜି ନାହିଁ ବୋଲି କହିଛନ୍ତି। ପ୍ରାୟ କର୍ପୋରେଟର ମାନେ କର୍ପୋରେସନ ବୈଠକରେ ଯୋଗ ଦେଇଥିବା ମଧ୍ୟ କହିଛନ୍ତି, କିନ୍ତୁ ବାସ୍ତବିକ ତଥ୍ୟ କହୁଛି କର୍ପୋରେସନ ବୈଠକରେ ଏକାମ୍ର ଏବଂ ମଧ୍ୟର ଅଧାରୁ ଅଧିକାଂଶ ଆମେ ଯଦି କହିବା ବା ଅଧାରୁ ଅଧିକ କର୍ପୋରେଟର ଯୋଗ ଦେଇନାହାନ୍ତି ଏବଂ କାହାର ପ୍ରରୋଚନାରେ କାହାକୁ ଇଙ୍ଗିତ କରୁଛନ୍ତି ତାହା ମଧ୍ୟ ଜଣା ନାହିଁ, କାହାର ସମର୍ଥନରେ ସେମାନେ ଆସିନାହାନ୍ତି ବା ଯାହା ଜଣାଯାଉଛି।
ଆସିନାହାନ୍ତି ସେ ନେଇକି ସ୍ପଷ୍ଟ ସୂଚନା ନାହିଁ, ମାନେ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ କାହିଁକି 40 କର୍ପୋରେଟର ଅନୁପସ୍ଥିତ ରହିଲେ। କିନ୍ତୁ ଏଇ ସନ୍ଦେଶଟି ଗ୍ରାଉଣ୍ଡକୁ ଠିକ୍ ମେସେଜ ଯାଉନି, ଯାହା ତାକୁ ନେଇକି ମଧ୍ୟ ତୀବ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଜେଡିର 40 କର୍ପୋରେଟର କର୍ପୋରେସନ ବୈଠକରୁ ଅନୁପସ୍ଥିତ ରହିବା କାହା ଇଙ୍ଗିତରେ ଥିଲା, ତା ପଛର କଣ କାରଣ ଥିଲା, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଧନ୍ୟବାଦ ନିରୁପମା।